ଆସିଥିଲ ମେଡ଼ିକାଲକୁ? ଯେଟା କହିଲ, କ'ଣ କେମିତି ହେଇଛି ଘଟଣା, କ'ଣ ପାଇଁ ଥାନାକୁ ଆସିଥିଲ?
ରୁହ।
ବୁଢ଼ୀ, କହିଦିଅ।
ମୁଁ ପାଣି ପାଇଁ ଯାଇଥିଲି ନଳକୂଅଠି, ସେମାନେ ଜଗିକି କରୁଥିଲେ। ଲାଇଟ୍ ସେଠି ଲାଗେ ସବୁଦିନ, କିନ୍ତୁ ବନ୍ଦ କରିଦେଇଥିଲେ।
ଆଚ୍ଛା।
ତାପରେ ମୋତେ ଘୋଷାଡ଼ି ଘୋଷାଡ଼ି ସବୁଆଡ଼େ ନେଇକି ଗଲେ, ବିଲ ଭିତରକୁ ନେଇକି ପଳେଇଲେ, ଜବରଦସ୍ତି ମୋ ସାଙ୍ଗେ ରେପ୍ କଲେ।
କେତେ ଜଣ?
ଜଣେ।
ଆଚ୍ଛା, କେଉଁ ଦିନ ଘଟଣା ଏଇଟା?
ଆଉ ସାଙ୍ଗରେ ଆଉ 4 ଜଣ ଥିଲେ।
ସେଠୁ ନେଲା ପରେ କୋଉଠି ନେଇଥିଲେ?
କୁଆଡ଼େ ନେଇଗଲେ?
ସେ ନେଇକି ଯାଇଥିଲେ, ବିଲରେ ବାନ୍ଧିକି ପକେଇଥିଲେ, ବିଲ ନେଇକି ଭୁବନେଶ୍ୱର ଗଲେ ଅଟୋରେ।
ସେଠୁ କ'ଣ ହେଲା ଭୁବନେଶ୍ୱର ଅଟୋରେ?
କେମିତି ଖସି ଆସିଲ?
ତାଙ୍କର ସେ ସୁରାଟ ନେଇକି ଯିବାର ଥିଲା, ମୋତେ ନେଇକି ସୁରାଟ ନେଇକି ଯାଇଥାନ୍ତେ ଭାରି। ତାପରେ ସୁରାଟରୁ ମୁଁ ସେଠୁ ଟ୍ରେନ୍ ପଳେଇଲା, ଭୁବନେଶ୍ୱର ଟ୍ରେନ୍। ଆସିଥିଲୁ ଜଟଣୀ ଦେଇକି।
ଆଚ୍ଛା।
ଜଟଣୀରୁ ମୁଁ ଖୋର୍ଦ୍ଧା ବ୍ରିଜ୍ ତଳୁ ମୁଁ ଅଟୋ ଧରିକି ଅଲଗା ଅଟୋରେ ପଳେଇ ଆସିଲି ଘରକୁ, ମାମୁଁ ଘରଠିକି।
କାହାକୁ କାହାକୁ ଫୋନ୍ କଲ?
ଘରକୁ ଫୋନ୍ କରିଥିଲି।
ଆଚ୍ଛା।
ଆଚ୍ଛା, ଏବେ ଥାନାରେ କ'ଣ ସମସ୍ୟା ରହିଥିଲା ଆଉ ଏବେ କ'ଣ ହେଲା?
ଏବେ କ'ଣ ଚାହୁଁଛ? କ'ଣ ଚାହୁଁଛ? କ'ଣ ଚାହୁଁଛ?
ପୋଲିସ ମାନେ ସମସ୍ତେ ମୋତେ ଟର୍ଚର କରିଛନ୍ତି, ଜବରଦସ୍ତି କରିଛନ୍ତି, ତମେ ଏଇ କଥା ହିଁ କହିବ।
କ'ଣ କହୁଛନ୍ତି? କ'ଣ କହିବା ପାଇଁ କହୁଛନ୍ତି?
କିଛି ହେଇନାହିଁ ବୋଲି କହୁଛନ୍ତି।
ତମେ କ'ଣ ଚାହୁଁଛ ଏବେ?
ଝିଅ ମା ଯୋଉ ଅଭିଯୋଗ ଆଣୁଥିଲେ ଯେ ନାଇଁ ମାଡ଼ ମାରିବା କଥା ହଉ କି ସେ
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ହଁ, ସେଇଟା ସତ କଥା।
କ'ଣ ସତ କଥା?
କଣଟା ସତ କଥା?
ପୋଲିସ କ'ଣ କହୁଛି?
କହୁଛ ଆମେ ଯେମିତି କହୁଛୁ ସେମିତି ତମେ କୁହ।
ମାଡ଼ ମାରିବା।